ଯୋଗ ପ୍ରଶିକ୍ଷଣ ଶିବିର କକ୍ଷ ଉଦ୍ଘାଟିତ। ଯୋଗ ଆମର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ଉପରେ ଗଭୀର ପ୍ରଭାବ ପକାଇଥାଏ। ଯୋଗ ମନ, ଶରୀର ଏବଂ ଆତ୍ମାର ସୁସଙ୍ଗତ ଐକୀକରଣକୁ ପ୍ରତିପାଦିତ କରେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ମାନସିକ ସନ୍ତୁଳନ, ଶାନ୍ତି ଏବଂ ଆତ୍ମତୃପ୍ତି ହାସଲ କରିବା। ଯୋଗ ଶାରୀରିକ ସ୍ଥିତି, ଶ୍ୱାସ ନିୟନ୍ତ୍ରଣ ଓ ଧ୍ୟାନ ଆଦିକୁ ସମାହିତ କରେ। ଯୋଗର ନିୟମିତ ଅଭ୍ୟାସ ଦ୍ୱାରା ଶାରୀରିକ ଯନ୍ତ୍ରଣା ହ୍ରାସ ପାଇବା ସହିତ ହୃଦରୋଗ, ଶ୍ୱାସକ୍ରିୟା ଓ ହଜମ କ୍ରିୟା ଠିକ୍ ରୁହେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ନିୟମିତ ଯୋଗ କାର୍ଯ୍ୟରେ ନିୟୋଜିତ ହୋଇ ବ୍ୟକ୍ତିମାନେ ଉତ୍ତମ ଜୀବନଶୈଳୀ, ଉନ୍ନତ ମାନସିକ ଶକ୍ତି ଆହରଣ କରନ୍ତି। ଏହା ଏକ ବହୁମୁଖୀ ବ୍ୟାୟାମ ମଡେଲ, ଯାହା ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ ହୋଇଥାଏ। ଶାରୀରିକ ଲାଭ ବ୍ୟତୀତ ଯୋଗ ମାନସିକ ଏବଂ ଭାବନାତ୍ମକ ସୁସ୍ଥତା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହା ମଧ୍ୟ ଚାପ, ଚିନ୍ତା ଏବଂ ଉଦାସୀନତାକୁ ହ୍ରାସ କରିଥାଏ ଏବଂ ଏକାଗ୍ରତା ବୃଦ୍ଧି କରେ। ଯୋଗରେ ତଲ୍ଲୀନ ବ୍ୟକ୍ତି ଗଭୀର ଆତ୍ମବିଶ୍ୱାସୀ ହୋଇଥାଏ। ଯୋଗରେ ଆତ୍ମଶୃଙ୍ଖଳା ଲାଭ ହେଉଥିବାରୁ ବ୍ୟକ୍ତି ଅଧିକ ଗୁଣାତ୍ମକ ଏବଂ କାରୁଣିକ ହୁଏ ବୋଲି ଆଜି ଦିନ 10 ଘଟିକା ସମୟରେ ଜଳେଶ୍ୱର ହସ୍ପିଟାଲ ବଜାରଠାରେ ଥିବା ହଲିଷ୍ଟିକ୍ ହେଲ୍ଥ କେୟାର ପକ୍ଷରୁ ଯୋଗ ପ୍ରଶିକ୍ଷଣ ଶିବିର କକ୍ଷ ଉଦ୍ଘାଟନ ଉତ୍ସବରେ ହଲିଷ୍ଟିକ୍ ହେଲ୍ଥ କେୟାର ମୁଖ୍ୟ ଦୀପକ କୁମାର ଦେଙ୍କ ସଭାପତିତ୍ୱରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ମୁଖ୍ୟ ଅତିଥି, ଯୋଗାଚାର୍ଯ୍ୟ ଡକ୍ଟର ସନ୍ଦୀପ ସେଠ ମୁଖ୍ୟ ବକ୍ତା, ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୋଗର ଦିବ୍ୟବ୍ରତ ପ୍ରଦାନ କରିଥିଲେ। ଆଇନଜୀବୀ ସବ୍ୟସାଚୀ ଦାସ, ରାଜେଶ କୁମାର ରାଜ, ତାରିଣୀ ଶଙ୍କର ରାଜ, ପ୍ରଦୀପ କୁମାର ପାତ୍ର, ଶଙ୍କର ସେଠ, ଚନ୍ଦନ ବୀର, ଦୀପକ କୁମାର ରାଉଳ, ସୁମତି ଦେ, ସୁଶୀଳା ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ରୋଟାରୀ କ୍ଲବ, ଲାୟନ୍ସ କ୍ଲବ ଜଳେଶ୍ୱର, ଯୁବମଞ୍ଚ, ବସ୍ ମାଲିକ ସଂଘ, ବଜାର କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ସତ୍ୟସୁନ୍ଦର ଦାସ, ଆଇନଜୀବୀ, ଜଳେଶ୍ୱର।
ସାର୍, ଆଜି ଜଳେଶ୍ୱର ହସ୍ପିଟାଲ ବଜାରରେ ଗୋଟେ ନୂଆ କରି ଗୋଟେ ଯୋଗ କେନ୍ଦ୍ର ଖୋଲିଲା, କଣ କହିବେ ସାର୍ ସେ?
ଯୋଗ କେନ୍ଦ୍ର ଜଳେଶ୍ୱର ତ ନଥିଲା। ପ୍ରଥମ କରି ଏଇ ଯେଉଁ ପିଲା ଆମର କରିଛି, ସେ ପିଲାକୁ ମୁଁ ଧନ୍ୟବାଦ ଦେବି ଜଳେଶ୍ୱରବାସୀଙ୍କ ତରଫରୁ। ସାହସ କରିକି ଜଳେଶ୍ୱର ବଜାରରେ ଗୋଟେ ଯୋଗ କେନ୍ଦ୍ର ଖୋଲିଛି, ଯେଉଁଟାକି ଲୋକଙ୍କର ସନ୍ତୁଳିତ ଜୀବନ ପାଇଁ ନିହାତି ଦରକାର।
ନମସ୍କାର, ମୁଁ ଦୀପକ କୁମାର ଦେ। ମୁଁ ଜଣେ ହେଲ୍ଥ କୋଚ୍ ଆଉ ଜଣେ ଯୋଗ ଟ୍ରେନର।
ଆଜି ଯେଉଁ ଜଳେଶ୍ୱର ହସ୍ପିଟାଲ ବଜାରରେ ନୂଆ କରି ଯୋଗ କେନ୍ଦ୍ର ଗୋଟେ ଖୋଲିଲା, କଣ କହିବେ ସେ ସବୁ?
ଆମେ ଏଇଥିପାଇଁ କି ଆସିଛୁ ଏଇ ଯୋଗ କେନ୍ଦ୍ରକୁ ଖୋଲିବା ପାଇଁ, କାରଣ ଯୋଗ ମାଧ୍ୟମରେ ସବୁ କିଛି ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ଲୋକ ଅଯଥାରେ ବହୁତ କିଛି ସାଧାରଣ ରୋଗ ପାଇଁ ବହୁତ ଟଙ୍କାର ମେଡିସିନ ଖାଉଛନ୍ତି, କିନ୍ତୁ କୌଣସି ପ୍ରକାର ସେଥିରୁ ପାଉନାହାନ୍ତି, ଇଏ ପାଉନାହାନ୍ତି, ମାନେ ଉପଚାର ପାଇପାରୁନାହାନ୍ତି। କିନ୍ତୁ ଯୋଗ ମାଧ୍ୟମରେ ଆମେ ବହୁତ କିଛି ରୋଗକୁ କଣ୍ଟ୍ରୋଲ କରିପାରିବୁ ଆଉ ଜୀବନ ସାରା ବିନା ମେଡିସିନରେ କେମିତି ବଞ୍ଚିପାରିବୁ, ଓଜନ କମେଇ ପାରିବୁ, ଡାଇବେଟିସ୍କୁ ରିଭର୍ସ କରିପାରିବୁ, ସେଇ ବିଷୟରେ ଆମେ କାମ କରୁଛୁ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।